Friends, good morning, welcome back to my channel. ଆଉ ଆପଣମାନେ ଠିକ୍ ଥିବେ, I Hope ଆପଣମାନେ ସମସ୍ତେ ଠିକ୍ ଥିବେ। ତ ଆଜି ମୁଁ କରିବି ଡାଇନିଂ ରୁମ୍ କ୍ଲିନିଂଟା, ତ ସେଇଟା ହିଁ ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର କରିବି ଆଜି। ତ ଆଜି ହେଉଛି ଶନିବାର, ଟାଇମ୍ ହେଲାଣି ଏବେ I think 10ଟା ଅଧେ, 10ଟା 10ଟା ଅଧେ ହେଇଥିବ, ବେଶୀ ବି ହେଇନି ଟାଇମ୍। ତ ଆଜି ମୁଁ କରିବି ଡାଇନିଂ ରୁମ୍ କ୍ଲିନିଂଟା, ତ ସେଥିପାଇଁ ବୋଲିକିନା ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଆଉ ମୋର ପ୍ରିଭିୟସ୍ ବ୍ଲଗ୍ ମାନେ ଆପଣମାନେ ଦେଖିଲେ କି ନାହିଁ, ମୋତେ କମେଣ୍ଟ କିଛି କରୁନାହାନ୍ତି, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ଆପଣମାନଙ୍କ କମେଣ୍ଟ ଦ୍ୱାରା, ଆପଣମାନଙ୍କ ଲାଇକ୍ ଦ୍ୱାରା ହିଁ ମୋତେ ମୋଟିଭେସନ୍ ମିଳୁଛି ଆଉ ଭିଡ଼ିଓ ସୁଟ୍ କରିବା ପାଇଁ। କାହିଁକି ନା ଲାଇକ୍ ଯଦି ଆସିବନି, କମେଣ୍ଟ ଯଦି ଆସିବନି, ଭିଡ଼ିଓ କରିବା ପାଇଁ ମାନେ କିଛି ବି ଇଚ୍ଛା ହେଉନି। ସେଥିପାଇଁ ବୋଲି ଆପଣ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଦେନ୍ କମେଣ୍ଟ କରି ମୋତେ କହିବେ ଆପଣମାନେ ଭିଡ଼ିଓ କେମିତି ଲାଗିଲା, ମାନେ ଆପଣମାନଙ୍କୁ କେଉଁ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ହେଉଛି। ସୋ ସେଇ ଅନୁସାରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଦେନ୍ ମୋତେ କମେଣ୍ଟ କରି କହିବେ। ଆପଣଙ୍କର କମେଣ୍ଟ ଦ୍ୱାରା ମୋତେ ମୋଟିଭେସନ୍ ମିଳୁଛି ଭିଡ଼ିଓ ବନେଇବା ପାଇଁ। ସୋ ପ୍ଲିଜ୍ କମେଣ୍ଟ କରିବେ ମୋତେ ତଳେ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, କାହିଁକିନା ମୁଁ ଡାଇନିଂ ରୁମ୍ କ୍ଲିନିଂ କରିବି ଆଜି। ତ ଆପଣମାନଙ୍କ ସହିତ ସବୁଯାକ ସେୟାର କରିବି କେମିତି କ'ଣ କ୍ଲିନିଂ କରୁଛି। ସୋ ଜଲ୍ଦି ଆଉ ବାକି କଥା ନ ହେଇକିନା ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ଏଇଟା ମୁଁ କ୍ଲିନିଂ ଆରମ୍ଭ କରିଦେଲି। ଆଉ ଯେଉଁ ବାହାରେ, ସରି, ଉପରେ ଯେଉଁଟା ଯାକ ଥିଲା, ସେଇଟା ସବୁ ଯାକ ମୁଁ ପ୍ରଥମେ କାଢ଼ି ନେଉଛି, କାହିଁକିନା ସେ ଉପରୁ ଯଦି ମୁଁ ଧୂଳି ଯାକ ସବୁ ଝାଡ଼ୁ କରିକି, ସରି, ଧୂଳି ଯାକ ଝାଡ଼ିଦେବି, ତାହେଲେ ତଳେ ମୋତେ ଝାଡ଼ୁ କରିବା ପାଇଁ ଅସୁବିଧା ହେବ ନାହିଁ। ନହେଲେ ଆଉ ଥରେ ତଳେ ଝାଡ଼ୁ କରିଥିବି, ଦେନ୍ ଆଉ ଥରେ ଧୂଳି ଝାଡ଼ିବି। ସେଥିପାଇଁ ବୋଲି ମୁଁ ଉପରୁ ପ୍ରଥମେ ଝାଡ଼ି ନେଉଛି। ଆଉ ସବୁ ଯାକ କାଢ଼ି ନେଇକି ଉପରୁ ପ୍ରଥମେ ମୁଁ ସବୁ ଯାକ ସଫା କରିଦେବି। ତ ମୁଁ ଏଇଟା ଧୂଳି ଯାକ ସବୁ ଝାଡ଼ି ଦେଇଥିଲି। ମୁଁ ଆକ୍ଚୁଆଲି ଭିଡ଼ିଓ ପଜ୍ କରିଦେଇଥିଲି, ତ ମୋତେ ଆଉ ଜଣା ପଡ଼ିଲା ନାହିଁ। ତ ସେତିକି ଭିତରେ ମୁଁ ଧୂଳି ସବୁ ଝାଡ଼ି ନେଇଥିଲି, ତ ଦେଖିନଥିଲି ମୁଁ ଭିଡ଼ିଓ ପଜ୍ ଅଛି, ତ ସେଥିପାଇଁ ମିସ୍ ହେଇଯାଇଛି। ସୋ ମୁଁ ଧୂଳି ଯାକ ସବୁ ଝାଡ଼ି ନେଇ ସାରିଲା ପରେ ତାକୁ ପୋଛି ନେଉଛି। ଫଟୋ ଯାକ ମଧ୍ୟ ସବୁ ପୋଛି ନେଉଛି ମୁଁ। ବହୁତ ଧୂଳି ହେଇଥିଲା, ତ ସେଥିପାଇଁ ବୋଲିକିନା ଭଲ ଭାବରେ ତାକୁ ପୋଛି ନେଉଛି। ଆଉ ଏଇଟା ଯାକ ତ ସବୁ ବର୍ଥଡ଼େ ଗିଫ୍ଟରେ ମିଳିଥିଲା ଯାକ, ବହୁତ ଗୁଡ଼ାଏ ଭାଙ୍ଗି ମଧ୍ୟ ଗଲା। ତ ସେଥିପାଇଁ ବୋଲି ଏଇ ଦୁଇଟା ଅଛି, ତ ଭଲ ଦେଖାଯାଉଛି ବୋଲି ରଖିଦେଇଛି। ମୁଁ ସବୁ ଯାକ ପୋଛିକି ନେଇ ରଖିଦେଉଛି। ଆଉ ଦେଖନ୍ତୁ, ଆଉ ଏଇଟା ମୋର ଲାଷ୍ଟ ଇୟର୍ର ଡିସେମ୍ବରରେ ଫଟୋ ଉଠେଇଥିଲି, ସେଇଟା ହିଁ ଆପଣମାନଙ୍କୁ ଦେଖାଉଛି ମୁଁ।
ସୋ ଫ୍ରେଣ୍ଡସ୍, ମୋତେ ଏଇଟା ମିଳିଛି, ଆଉ ଆପଣମାନେ ଦେଖିପାରୁଥିବେ। ଏଇଟା ମୁଁ ଲାଷ୍ଟ ଇୟର୍ ଡିସେମ୍ବରରେ ଫଟୋ ଉଠେଇଥିଲି ଷ୍ଟୁଡ଼ିଓରେ। ଫଟୋ କେମିତି ହେଇଛି ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ କହିବେ।
ତ ଫଟୋ ଗୁଡ଼ାକୁ ମୁଁ ସେଇଠି ହିଁ ରଖିଦେଲି। ଆଉ ଥରେ ଏଇଟା ଗୁଡ଼ା, ମାନେ ଏଇ ଫଟୋ ଯାକ ଫ୍ରେମ୍ କରିବାର ଅଛି, କିନ୍ତୁ ଫ୍ରେମ୍ ଏବେ ଯାକ କରାହେଇନାହିଁ। ବର୍ଷେ ହେଇଗଲାଣି, ସେମିତି ହିଁ ରହିଯାଇଛି। ଭାବୁଛି ଏଇଥର କରିଦେବି, କାହିଁକି ନା ଏମିତି ଫଟୋ ରହିଲେ ଖରାପ ହେଇଯିବ। ତ ସେଥିପାଇଁ ବୋଲି ଜଲ୍ଦି ହିଁ ଫ୍ରେମ୍ କରିଦେବାର ଅଛି। ଆଉ ଗୋଟେ ଉଠେଇଥିଲୁ, ତା ସହିତ ହିଁ ଉଠେଇଥିଲୁ, ଆମେ ତିନି ଜଣ ଉଠେଇଥିଲୁ, ତ ସେଇଟା ଫ୍ରେମ୍ କରିଦେଲୁ, କିନ୍ତୁ ଏଇଟା ରହିଗଲା। ତ ଦେଖନ୍ତୁ, ମୁଁ ସେଇଟା ରଖିଦେଲି, ଦେନ୍ ଆଉ ଥରେ ଝାଡ଼ୁ ଆରମ୍ଭ କରିଦେଲି। ତ ସେଇ କୋଣ ଆଡ଼ରୁ ସବୁଯାକ ଯେତିକି ଧୂଳି ଉପରୁ ପଡ଼ିଥିଲା, ସେ ସବୁଯାକ ଝାଡ଼ୁ କରିଦେଲି। ଆଉ ଦେଖନ୍ତୁ, ଏଇ କବାଟ କ'ଣ ଏଇଟା ଯାକ ମମି କରିଦେଇଥିଲେ, ଫିର୍ ବି ମାନେ ଏଇ ମାସ ଫାଷ୍ଟରେ ହିଁ ମମି କରିଥିଲେ, କିନ୍ତୁ ଆଉ ଥରେ ଧୂଳି ହେଇଯାଇଥିଲା, ତ ସେଥିପାଇଁ ବୋଲି ମୁଁ ଝାଡ଼ି ଦେଉଥିଲି ସବୁଯାକ। ଆଉ ସେ ରୁମ୍ରେ କେହି ବି ଶୋଇନଥିଲେ, କିନ୍ତୁ ମଶାରୀ ବନ୍ଧା ହେଇଥିଲା। ଆଉ ଆଜିକାଲି ମମି ଡାଡ଼ି ମଧ୍ୟ ମଶାରୀ ବାନ୍ଧିକି ଶୋଉଛନ୍ତି, କାହିଁକି ନା ବେଶୀ ମଶା ହେଉଛି। ଏତେ ମଶା ହେଉଛି ଯେ ଆଉ କୁହନ୍ତୁ ନାହିଁ। ଫ୍ୟାନ୍ ଲଗେଇଥିଲେ ବି ମଶା ବହୁତ ହେଉଛି, ତ ସେଥିପାଇଁ ଆମେ ସମସ୍ତେ ମଶାରୀ ବାନ୍ଧିକି ହିଁ ଶୋଇଥାଉ। ତ ମୁଁ କ୍ୟାମେରା ଇଆଡ଼କୁ ସିଆଡ଼କୁ କରୁଥିବା ଟାଇମ୍ରେ ଏଇଟା ହଲି ଯାଉଥିଲା। ତ ଦେଖନ୍ତୁ, ମୁଁ ସେ କବାଟ କ'ଣ ସବୁ ଝାଡ଼ିଦେଲି, ତ ଏଇଟା ଯାକ ସବୁ ଝାଡ଼ି ଦେଉଛି। ଆଉ ଆମ ଘର ଦେଖୁଛନ୍ତି ଆପଣମାନେ କେମିତି ହେଇଛି।
ଏଇଟା ଯାକ ଭାଙ୍ଗିଛି ବୋଲିକି ଆମ ଘର ବହୁତ ଧୂଳି ହେଉଛି। ତ ଦେଖନ୍ତୁ, ତଳେ ମଧ୍ୟ ଏମିତି ହେଇଛି। ତ ଆପଣଙ୍କୁ କେବେ ହେଲେ ଦେଖେଇବି। ଆଉ ଏଇ ଶାଢ଼ୀଟା ନା ମୋ ମମିକୁ ମୋ ଭାଇ ଗିଫ୍ଟ ଦେଇଥିଲା। ତ ସେଇଟା ଯାକ ମୁଁ ସବୁ ଯାକ ରଖିଦେଉଛି, ସବୁ ଯାକ ଭଲ ଭାବରେ ରଖିଦେଉଛି, କାହିଁକି ନା ଧୂଳି ହେଇଯିବ, ସେଥିପାଇଁ ରଖିନେଉଛି। ଆଉ ସେଇଟା ଯାକ ତ ମମି ଝାଡ଼ୁ ମାନେ ସରି ଝାଡ଼ି ଦେଇଥିଲେ, ତ ମୁଁ ଖାଲି ଝାଡ଼ୁ ବୁଲେଇ ଦେଲି। ଆଉ ସବୁ ଯାକ ରଖି ସାରିଲା ପରେ ତଳେ ବି ଝାଡ଼ୁ କରିବାର ଅଛି। ତ ଏଇ କବାଟ ସାଇଡ଼୍ ମଧ୍ୟ ସବୁ ଯାକ ଝାଡ଼ି ଦେଉଛି ମୁଁ। ଆପଣମାନେ ଦେଖିପାରୁଥିବେ କେମିତି ଭାଙ୍ଗିଛି କାନ୍ଥ ଗୁଡ଼ାକ। ଏଇଟା ଆଗରୁ ହିଁ ଏମିତି ହେଇଥିଲା, ଆମେ ଆଇବା ମାନେ ଆମେ ଯେବେରୁ ଆସିଲୁ ସେତେବେଳରୁ ହିଁ ଏମିତି ହେଇଛି। ତ ମୁଁ ସବୁ ଯାକ ଝାଡ଼ାଝୁଡ଼ି କରିସାରିଲା ପରେ ଆଉ ଝାଡ଼ୁ କରି ନେଉଛି। ମୋର ମାନେ ଝାଡ଼ିବାଟା କମ୍ପ୍ଲିଟ୍ ହେଇଗଲା। ତ ସବୁ ଯାକ ମୁଁ ସଫା କରିନେଉଛି। ଦେଖନ୍ତୁ, ତଳେ ସେଇ ଚେୟାର ପାଖେ ଦେଖନ୍ତୁ ଆପଣମାନେ କେମିତି ଭାଙ୍ଗିଛି। ଏଇ ରୁମ୍ ହିଁ ଗୋଟେ ମାନେ ଟିକେ ଭଲ ଅଛି, ନହେଲେ ବାକି ସବୁ ରୁମ୍ ଏମିତି ହିଁ ହେଇଥିଲା। ଆଉ ଆମେ ପ୍ଲାଷ୍ଟର କରି କରିକି ରହୁଛୁ, ଆଜିକୁ 7 ବର୍ଷ ହେଲାଣି ଆମେ ମାନେ ପ୍ଲାଷ୍ଟର କରିକି ହିଁ ରହୁଛୁ, ଫିର୍ ବି ଭାଙ୍ଗି ଯାଉଛି। ଆଉ କ'ଣ କରିବୁ, ସେମିତି ହିଁ ରହିଯାଉଛୁ। ଆଉ ତ ସବୁ ଯାକ ଝାଡ଼ୁ କରିନେଲି। ଦେଖନ୍ତୁ କେତେ ଅଳିଆ ବାହାରିଲା। ଖାସ୍ କରି ସେଇ ଯେଉଁ ଆମର ମନ୍ଦିର ପାଖ, ସରି, ଯେଉଁ ଫଟୋ ଯାକ ଲଗା ହେଇଛି, ସେଇ ପାଖରେ ହିଁ ବହୁତ ଧୂଳି ହେଉଛି। ସେଇ ପାଖରେ ବହୁତ ଭାଙ୍ଗି ଯାଇଛି, ତ ସେଇଠି ବହୁତ ଧୂଳି ହେଉଛି। ତ ସେଇଠୁ ହିଁ ସେତକ ଧୂଳି ସବୁ ବାହାରିଲା। ଦେଖନ୍ତୁ କେତେ ଧୂଳି ହେଉଛି। ତ ସବୁ ଯାକ ଭଲ ଭାବରେ ଝାଡ଼ି ନେଲି, କବାଟ କୋଣ ସାଇଡ଼୍ରେ ମଧ୍ୟ ଝାଡ଼ି ନେଇଛି। ଆଉ ଏତେକ ଧୂଳି ବାହାରିଲା। ଆଉ ୟା ଭିତରେ ମୋ ଝିଅ ମଧ୍ୟ ପଳେଇ ଆସିଥିଲା। ରୁହନ୍ତୁ, ଆପଣମାନେ ଦେଖିବେ ତାହାକୁ। ମୁଁ ସବୁ ଯାକ ଦେଖନ୍ତୁ ଝାଡ଼ି ନେଉଛି। ଏ ସାଇଡ଼୍ରେ ଅନ୍ଧାର ଅନ୍ଧାର ହେଇଯାଇଛି, ତ ସେଥିପାଇଁ ଆପଣମାନଙ୍କୁ ଦେଖାଯାଉନି। ଆଉ ଏଇ ସାଇଡ଼୍ର ଝରକା ଯାକ ମଧ୍ୟ ମୁଁ ଝାଡ଼ି ନେଇଛି। ଦେଖନ୍ତୁ, ଆସିଲା ସେ ଖେଳିବା ପାଇଁ, ଆଉ ସେ ଟେବୁଲକୁ ବୁଲେଇ ବୁଲେଇ ଖେଳୁଥିଲା। ଏତେ ସାଉଣ୍ଡ ହେଉଥିଲା ଯେ ମୁଁ ତା କଥା ମଧ୍ୟ ରେକର୍ଡ଼ କରିପାରିଲିନି। ତ ମୁଁ ତାକୁ ଯେତେ ମନା କରୁଥିଲି ସେପଟେ ଯ କହିକି, ସେ ଏପଟେ ହିଁ ଆସୁଥିଲା। ତ ସେଥିପାଇଁ ଆମେ ଦୁଇ ଜଣ ଯାକ ପାଟି ହେଇ ମାନେ କାମ କରୁଥିଲି, ମୁଁ ତା ସହିତ ପାଟି କରି କରି କାମ କରୁଥିଲି। ତ ଦେଖନ୍ତୁ, ମୁଁ ସେ ଝରକା ଯାକ ମଧ୍ୟ ଝାଡ଼ି ନେଇଛି, କାହିଁକି ନା ଅନ୍ଧାର ଅଛି, ସେଥିପାଇଁ ଦେଖାଯାଉନି। ତ ଭଲ ଭାବରେ ମୁଁ ଝାଡ଼ି ନେଇଛି ସବୁ ଯାକ। ଆଉ ଏତେକ ଧୂଳି ବାହାରିଲା, ସବୁ ଯାକ ଝାଡ଼ୁ କରିଦେଲି। ଆଉ ୟା ମଧ୍ୟରେ ମୋ ଝାଡ଼ୁ ମଧ୍ୟ ସରିଗଲା। ସେ ମୋତେ ଉଠ ଉଠ ବୋଲି ମାନେ ପେଲଉଥିଲା ପୁରା। ସବୁ କଥା ଶିଖିଗଲାଣି, ମାନେ ବହୁତ କଥା କହୁଛି। ସବୁ ଯାକ ଯେଉଁଟା ଆପଣମାନେ କହିବେ, ସେ ସେଇଟା ହିଁ ସାଙ୍ଗେ ସାଙ୍ଗେ କହି ନେଉଛି। ତ ମୁଁ ଏଇଠି ଅଳିଆ କାଢ଼ିବାଟା ଆଣିବାକୁ ଯାଇଥିଲି।
ତ ମୁଁ ଆଣିବା ଭିତରେ ସେ ତା'ର ମୋବାଇଲ ପାଖରେ ଟେବୁଲ୍ ନେଇକି ହଲେଇ ଦେଉଥିଲା, ତ ସେଥିପାଇଁ ବୋଲି କ୍ୟାମେରା ପୁରା ହଲି ଯାଉଥିଲା। ଆଉ ଦେଖନ୍ତୁ, ମୋର ଝାଡ଼ୁ ହେଇଗଲାଣି, ତ ସବୁ ସଫା ହେଇଗଲା। ତ ଏବେ ଯାହା ବି ଆମର ଟେବୁଲ୍ ଯାକ ଅଛି, ମୁଁ ତାହା ପୋଛି ନେଉଛି। ସେ ବି ଆସିଲା ପୋଛିବା ପାଇଁ।
ଝିଅ ସବୁ କାମରେ ଏମିତି ହିଁ ବିରକ୍ତ କରିଥାଏ। ଯେଉଁ ବି କାମ କରେ, ସେ ପଳେଇ ଆସେ, ମମି ମୁଁ ଏଇଟା କରିବି, ମୁଁ ଏଇଟା କରିବି କହିକି ବିରକ୍ତ କରିଦିଏ। ତ ମୁଁ ତାକୁ ଆଉ ଏଠି ନେଇକି ଆସ କହିକି ପଠେଇଦେଲି। ଆଉ ଏ ଟେବୁଲ୍ ଯାକ ମଧ୍ୟ ରହି ରହିକି ପୁରା ଧୂଳି ହେଇଯାଉଛି, କିଛି ୟୁଜ୍ ହେଉନି। କାହିଁକି ମାନେ ଡାଇନିଂ ଟେବୁଲ୍ ଯେବେରୁ ଆସିଲା, ସେଇଠି ହିଁ ବସା ଉଠା ସମସ୍ତେ କରୁଛନ୍ତି, ତ ସେଥିପାଇଁ ବୋଲି କିଛି ୟୁଜ୍ ମଧ୍ୟ ହେଉନାହିଁ। ତ ମୁଁ ଏଇଠି ଟେବୁଲ୍ ଯାକ ଭଲ ଭାବରେ ପୋଛି ନେଇ ସାରିଲା ପରେ ଆମର ଯେଉଁ ଗ୍ରାଇଣ୍ଡର୍ ଅଛି, ସେଇଟା ମଧ୍ୟ ପୋଛି ନେଉଛି। ଆମର ଗ୍ରାଇଣ୍ଡର୍ ଏଇଠି ହିଁ ରୁହେ, କାହିଁକି ନା କିଚେନ୍ ରୁମ୍ରେ ଯେଉଁ ବୋର୍ଡ଼ଟା ଅଛି, ଇଲେକ୍ଟ୍ରିକ୍ ବୋର୍ଡ଼ଟା, ସେଇଟା ପୁରା ସର୍ଟ ହେଇଯାଇଛି। ତ ସେଇଟା ଆମେ ପ୍ରାୟ ଏଇଠି ହିଁ ରଖିଛୁ। ସେଥିପାଇଁ ବୋଲି ମୁଁ ଏଇଠି ଆମର ଗ୍ରାଇଣ୍ଡର୍ ଏଇଠି ଚଲା ହୁଏ। ତ ମୁଁ ସବୁ ଗ୍ରାଇଣ୍ଡର୍ ଆଉ ଟେବୁଲ୍ ଯାକ ପୋଛାପୋଛି କରିସାରିଲା ପରେ ଦେନ୍ ପଳେଇ ଆସିଲି ଡାଇନିଂ ଟେବୁଲ୍ରେ। ଆଉ ଡାଇନିଂ ଟେବୁଲ୍ରେ ମୁଁ ପୁରା ପୋଛି ନେଉଛି ସବୁ ଯାକ। ଆଉ ଏଇ ପନିପରିବା ଡାଇନିଂ ଟେବୁଲ୍ରେ ରଖାହେଇଛି, କାହିଁକି ନା ଆଉ ମୂଷା କିଚେନ୍ରେ ବହୁତ ମୂଷା ହେଇଗଲେ ଆଉ ଥରେ। ଆଉ ବିଲେଇ ଆମର ରୁମ୍ରେ ରହୁନି ଏବେ, ସେଥିପାଇଁ ବୋଲି ବହୁତ ମୂଷା ହେଇଗଲେ। ତ ସେଥିପାଇଁ ବୋଲି ଆମର ଡାଇନିଂ ଟେବୁଲ୍ରେ ପନିପରିବା ରଖାହେଇଯାଇଛି। କାଲି ଅଣା ହେଲା, ତ ରଖିଦେଇଛନ୍ତି ଏଇଠି। ତ ମୁଁ ସେଇଟାକୁ ଭଲ ଭାବରେ କ୍ଲିନିଂ କରି ନେଉଛି। ତ ଦେଖୁଛନ୍ତି ଆପଣମାନେ, ଝିଅ କେମିତି ହେଉଛି। ସେ ବାର ବାର ମୋତେ ପାଣି ମାଗୁଥିଲା, ମମି ଦିଅ ଦିଅ କହିକି। ତ ଦେଖନ୍ତୁ ଏସବୁ ଯାକ। ଆଉ ସେ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ସେ କୋଣରେ କେମିତି ଭାଙ୍ଗିଛି। ଯଦି ମୁଁ କେବେ ହେଲେ ଆପଣମାନେ ଭଲ ଭାବରେ ଦେଖେଇଦେବି କେମିତି ହେଇଛି।
ତ ତଳେ ଯେଉଁ ସିମେଣ୍ଟଟା ଭାଙ୍ଗି ଯାଇଛି ନା, ସେ ସବୁର ସିମେଣ୍ଟ କାଢ଼ିକିନା ଝିଅ ମୋର ଚେୟାରରେ ପକାଇ ଦେଉଛି ଆଉ ଧୂଳି କରୁଛି। ତ ଏଇଟା ମମି ରେଡ଼ି ହେଇକି ବାହାରିଲେ, ତାଙ୍କେ କୁଆଡ଼େ ଯିବାର ଥିଲା, ତ ସେଥିପାଇଁ ବାହାରିଲେ। ତ ଆପଣମାନେ ଦେଖନ୍ତୁ, ସେ କେମିତି ମାନେ ପୁରା ଗନ୍ଧିଆ କରି ରଖିଦେଉଛି ଘରକୁ। ଘର ଯେମିତି ଅଛି ନା, ସେ ଆହୁରି ଗନ୍ଧିଆ ହେଇଯାଉଛି ପୁରା। ତ ସେଥିପାଇଁ ବୋଲିକିନା ଚେୟାର ଯାକ ଭଲ ଭାବରେ ପୋଛି ନେଉଛି ମୁଁ। ଆଉ ଧୂଳି ମଧ୍ୟ ହେଇଯାଉଛି ସବୁ ଯାକ। ତ କାନ୍ଥ ଯାକ ଭାଙ୍ଗି ଯାଇଛି, ତଳେ ସିମେଣ୍ଟ ଭାଙ୍ଗି ଯାଇଛି, ତ ଧୂଳି ହେଇଯାଉଛି। ଆଉ ଏଇ ଚେୟାର ଉପରେ ମୋ ଭାଇ ଆଣିକି ରଖିଦେଇଥିଲା ସବୁ ଯାକ, ତ ମୁଁ ସେଇଟା ହିଁ କାଢ଼ି ରଖିଦେଉଥିଲି। ଦେଖନ୍ତୁ ମୋ ଝିଅ କେମିତି ହେଉଛି। ସେ କ୍ୟାମେରା ମାନେ ତାକୁ ଧ୍ୟାନ ନାହିଁ କ୍ୟାମେରା ଆଡ଼େ, ନହେଲେ କାଢ଼ିକି ଫିଙ୍ଗି ଦେଇଥାନ୍ତା। ଦେଖନ୍ତୁ, ଫିଙ୍ଗିଦେଲା। ଆଉ ଥରେ ମୋର ମାଗିବା ପାଇଁ ଆସିଲା, "ମମି, ଏଇଟା ଦିଅ, ମୁଁ ନେଇକି ଯିବି" କହିକି। ଆଉ ଦେଖନ୍ତୁ, ମୁଁ ଚେୟାର କାଢ଼ିଲାରୁ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ କେତେ ଭାଙ୍ଗିଛି କାନ୍ଥ। ତ ଆମ ଘର ପ୍ରାୟ ଏମିତି ହିଁ ମାନେ ଭାଙ୍ଗିଲା ଟାଇପ୍ର ହିଁ ଅଛି। କେତେ ରିପେୟାର କଲୁ, ଫିର୍ ବି ସେମିତି ହିଁ ଅଛି, ତ ଛାଡ଼ି ଦେଇଛୁ। ଆଉ ଏବେ ଘର ମଧ୍ୟ ଛାଡ଼ିବାର ଅଛି, ତ ଆଉ କିଛି କରୁନୁ। ନହେଲେ ଦେଖନ୍ତୁ, ମୋର କ୍ଲିନିଂ ଏଇଠି ସରିଗଲା। ଆଉ ଆପଣମାନଙ୍କୁ ଏଇଟା ମୁଁ ମାନେ ମୋ ଲାଷ୍ଟ ଭିଡ଼ିଓଟା ଆପଣମାନଙ୍କୁ ଦେଖାଉଛି। କ୍ଲିନିଂ ସରିଗଲା, ତ କେତେ ସୁନ୍ଦର ଦେଖାଯାଉଛି ରୁମ୍ଟା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଦେନ୍ ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ମିଳିଯିବ। ଆଉ ଲାଇକ୍ କରିବାଟା ଭୁଲିବେନି, ଲାଇକ୍ କରିଦେବେ, ସେୟାର କରିଦେବେ ଆପଣ ସାଙ୍ଗସାଥି ଫ୍ରେଣ୍ଡସ୍ମାନଙ୍କ ସହିତ, ଫ୍ୟାମିଲି ମେମ୍ବରମାନଙ୍କ ସହିତ ମାନେ ସେୟାର କରିଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋର କ୍ଲିନିଂଟା ଏଇଟା ହେଇଗଲା। କାଚ ଏଇଟା କାଚଟା, ତ ହାତ କଟି ହେଇଯିବ, ତ ମୁଁ ଧୀରେ କରି ଦେଖାଉଥିଲି ଆପଣମାନଙ୍କୁ। କ୍ଲିନିଂ ଭିଡ଼ିଓ ଆଜିର ଏଇଠି ହିଁ ସରିଲା। ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ହଁ, ଆଉ କମେଣ୍ଟ କରିବାଟା ବିଲକୁଲ ଭୁଲିବେନି। ଆଉ ଏଇ ଜିନିଷ ଯାକ ମୁଁ ଆଉ ଥରେ ଆପଣମାନଙ୍କ ସହିତ କେବେ ହେଲେ ନିଶ୍ଚୟ ସେୟାର କରିବି।